ପିଲାମାନେ, ଆମେ ସମସ୍ତେ ଜାଣିଛୁ ସମୟ କାହାରିକୁ ଅପେକ୍ଷା କରିନଥାଏ, କିନ୍ତୁ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ସମୟ ଅନୁସାରେ କାମ ମଧ୍ୟ କରିଥାନ୍ତି। ଯେଉଁମାନେ ସମୟକୁ ଅପେକ୍ଷା କରିଥାନ୍ତି ଏବଂ ସମୟ ଅନୁସାରେ ନିଜ ନିଜର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରିଥାନ୍ତି, ଭବିଷ୍ୟତରେ ବା ଆଗକୁ ସେମାନେ ସଫଳତା ଲାଭ କରିଥାନ୍ତି। ତ ମୋ କହିବା କଥା ସମୟକୁ ଆମେ ଠିକ୍ ଭାବରେ ଉପଯୋଗ କରିବା। ଆମର କାମ କ'ଣ, ସେହି ଅନୁସାରେ ଆମେ କାମ ଗୁଡ଼ିକୁ ସମ୍ପାଦନ କରିଯିବା ଆଉ ଅଯଥାରେ ସମୟକୁ ନଷ୍ଟ ନକରି ଆମେ ନିଜ ନିଜର କାମ ଠିକ୍ ଭାବରେ ଆମେ ସମ୍ପାଦନ କରିବା। ଏବେ ଆସ ପିଲାମାନେ, ଆମେ ପୂର୍ବରୁ ପଢ଼ିକି ଆସିଛୁ ଯୋଗ କ୍ରିୟା, ବିୟୋଗ କ୍ରିୟା। ତ ଆଜି ଆମେ ଗୁଣନ କ୍ରିୟା ବିଷୟରେ ଜାଣିବା। ଏହି ଗୁଣନ କ୍ରିୟା ଦୈନନ୍ଦିନ ଜୀବନରେ କ'ଣ ଆବଶ୍ୟକତା ରଖୁଛି ବା ଗୁଣନ କ୍ରିୟା ଯୋଗୁଁ ଆମର ଦୈନନ୍ଦିନ ଜୀବନକୁ କିଭଳି ଉପଯୋଗ କରିବା, ତା ବିଷୟରେ ଜାଣିବା। ଗୋଟିଏ ଉଦାହରଣ ଦେଉଛି। ତମେ ଯଦି କେବେ ତମ ବାପା, ଭାଇ କିମ୍ବା ଆତ୍ମୀୟ ସ୍ୱଜନଙ୍କ ସହିତ ହାଟକୁ ବା ବଜାରକୁ ଯାଇଥିବ, ସେଠାରେ ଦେଖିବ ବିଭିନ୍ନ ପ୍ରକାରର ସଉଦା ଦୋକାନୀ ସବୁ ଖୋଲିକି ରଖିଥାନ୍ତି। ଯେତେବେଳେ ଯାହା ଦରକାର ସେ ହାଟ ବା ବଜାର ବା ଦୋକାନରୁ ସବୁ କିଣାକିଣି ହୁଏ। ଧରନ୍ତୁ ଗ୍ରୋସରୀ ଦୋକାନକୁ ଯାଇ ଗ୍ରୋସରୀ କିଛି ଜିନିଷ ଆମେ କିଣିବା। ଧର ଆମର ଘର ପାଇଁ ଆଳୁ, ପିଆଜ, ରସୁଣ ଇତ୍ୟାଦି ଦରକାର। ତ ପ୍ରଥମେ ଜିନିଷ ଗୁଡ଼ିକର ଦାମ ଆମେ ପଚାରିବା ଯେ ଆଳୁର ଦାମ କେତେ। ତାପରେ ଆମେ ଦେଖିବା ଆମର ଆବଶ୍ୟକ ଅନୁସାରେ ଆଳୁ କିଣିବା। ସେ ଦାମ କହିସାରିଲା ପରେ ସେଇ ଅନୁସାରେ ଆମେ ଆଳୁ 5 କିଲୋ କି 4 କିଲୋ କିଣିବା। ଆଳୁ କିଲୋ 12 ଟଙ୍କା ଲେଖା, ତେବେ 5 କିଲୋ ଆଳୁକୁ ଆମେ କେମିତି ହିସାବ କରି ତାକୁ ପଇସା ଦେବା? ସେଇଭଳି ଅଟା କିଲୋ ଧର 24 ଟଙ୍କା, ତ 5 କିଲୋ ଅଟା ବା 6 କିଲୋ ଅଟାର ଦାମ କେତେ? ତେଣୁ ଏଇ କ୍ଷେତ୍ରରେ ଗୁଣନର ଆବଶ୍ୟକ ପଡ଼ିଥାଏ। ତ ଆମେ ଏହି ଗୁଣନ ବିଷୟରେ ଜାଣିବା। ତେବେ ଆସ ପିଲାମାନେ, ଆମେ ଗୁଣନ କ୍ରିୟା ବା ଗୁଣନ କରି ଜାଣିବା। ଗୁଣନ କରି ଜାଣିବା। ତମର ଗଣିତ କୁହୁକ ବହିର 92 ପୃଷ୍ଠାରେ ପାଠ 10ରେ ଏହି ପ୍ରସଙ୍ଗ ଗୁଣନ କରି ଜାଣିବା ପ୍ରସଙ୍ଗଟି ଅଛି। ଜଣେ ଲୋକ ଆଳୁ କିଣିବାକୁ ଦୋକାନକୁ ଗଲା ଏବଂ ଦୋକାନୀକୁ ଆଳୁ କିଲୋ ପଚାରିଲେ। ତ ଆଳୁ କିଲୋ, ଆଳୁ 1 କେଜିର ଦାମ ମନେକର 14 ଟଙ୍କା। ଆଳୁ 1 କେଜିର ଦାମ 14 ଟଙ୍କା। ତ ଲୋକଟି 5 କିଲୋ ଆଳୁ ନେବ। 5 କିଗ୍ରା ଆଳୁ କିଣିବେ। ତ ସେ ଦୋକାନୀକୁ କେତେ ପଇସା ବା କେତେ ଟଙ୍କା ଦେବ? 1 କିଲୋ ଆଳୁର ଦାମ 14 ଟଙ୍କା ହେଲେ 5 କିଲୋ ଆଳୁର ଦାମ କେତେ? ଇଏ ହେଉଛି ଗୁଣନ। 1 କିଲୋ ଆଳୁର ଦାମ 14 ଟଙ୍କା।
1 କିଲୋ ଆଳୁର ଦାମ 14 ଟଙ୍କା, ତ 5 କିଲୋ ଆଳୁର ଦାମ କେତେ? 14ର 5 ଗୁଣ, 14ର 5 ଗୁଣ, ତାମାନେ 14 ଗୁଣନ 5, 14ର 5 ଗୁଣ ଟଙ୍କା ସିଏ ଦୋକାନୀକୁ ଦେବ। ତ ଏଠି 14ର 5 ଗୁଣ, ତାମାନେ ଯଦି 1 କିଲୋ ଆଳୁର ଦାମ 14 ଟଙ୍କା, ସେଇଭଳି 5 କିଲୋ ଆଳୁ, ତାମାନେ ଆଳୁର ଦାମ କେତେ? 5 କିଲୋ ଆଳୁର ଦାମ କେତେ? 14 ଯୁକ୍ତ 14 ଯୁକ୍ତ 14 ଯୁକ୍ତ 14 ଯୁକ୍ତ 14, ଏଇଭଳିଆ 5 ଥର ହିସାବ କରାଯିବ, ଯୋଗ କରାଯିବ। ତ ଆମେ 5 ଥର ଯୋଗ କରିବା ପରିବର୍ତ୍ତେ ଆମେ 14ରେ 5 ଗୁଣି ଦେଲେ ଗୁଣଫଳଟା ବାହାରିବ ବା ତାର 5 କିଲୋ ଆଳୁର ଦାମ ବାହାରିବ। ଅର୍ଥାତ୍ 14ରେ 5 ଗୁଣିଲେ ଗୁଣଫଳ ଯାହା ହେବ, 14କୁ 5 ଥର ମିଶେଇଲେ ମିଶାଣ ଫଳ ସେତିକି ହେବ। 14ରେ 5 ଗୁଣିବା ଯାହା, 14କୁ 5 ଥର ମିଶେଇବା ତାହା। 14ରେ 5 ଗୁଣିଲେ କେତେ ହେବ ଦେଖିବା। 14 ଗୁଣନ 5, ପ୍ରଥମେ ଆମେ 5 ଆଉ 4 ଗୁଣିଦେବା। 5 20, 20ରେ 0, ହାତ ରଖିଲା 2, 5 କେ 5, 2 7, ତାହେଲେ 70। ଆଉ ଏଇ 14କୁ 5 ଥର ଯଦି ମିଶେଇବା, ସେଇ 70 ହେବ। 4 4 8, 4 12, 4 16, 4 20, 20ରେ 0, ହାତ ରଖିଲା 2, 1 3, 4 5 6 7, ସେଇ 70। ପିଲାମାନେ, ଲୋକଟି ଦୋକାନୀକୁ ତାହେଲେ କେତେ ଟଙ୍କା ଦେବ? 70 ଟଙ୍କା ଦେବ, ନୁହେଁ କି? ତ 1 କିଲୋ ଆଳୁର ଦାମ ଯଦି 14 ଟଙ୍କା, ତାହେଲେ ସିଏ 5 କିଲୋ ଆଳୁର ଦାମ କେତେ? 70 ଟଙ୍କା। ତାହେଲେ ଦୋକାନୀ କେତେ ପାଇବ ନା 70 ଟଙ୍କା ପାଇବ। ତ ପିଲାମାନେ, ଆସ ଗୁଣନର କେତୋଟି ସଂକ୍ଷିପ୍ତ ନିୟମ ଗୁଡ଼ାକ ଆମେ ଜାଣିବା। ସଂଖ୍ୟା ଦୁଇଟିକୁ ତଳକୁ ତଳ ସଜେଇବା। ଯେମିତିକି ଧର ଆମେ ନେଉଥିଲେ କ'ଣ? 14 ଗୁଣନ 5। 14ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଏକକ ଘର ଆଉ ଗୋଟେ ଦଶକ ଘର। ଆଉ 5 ହେଉଛି କେବଳ ଏକକ ଘର ସଂଖ୍ୟା। ତ ଆମେ ଏକକ ଘର ତଳକୁ ଏକକ ଘର ସଂଖ୍ୟାଟି ବା ଅଙ୍କଟି ଲେଖିଲୁ। ସେଇଭଳି ଏକକ ଘରୁ ଗୁଣନ ଆରମ୍ଭ କରିବା। ତ ଯେତେବେଳେ ଆମେ ଆରମ୍ଭ କରିବା ଗୁଣନ, ତ ଆମେ ଏକକ ଘରୁ ଆରମ୍ଭ କରିବା। ପ୍ରଥମେ ଏକକ ଘର, ତାପରେ ଦଶକ ଘର, ତାପରେ ଶତକ ଘର। ଏଇଭଳିଆ ଯଦି ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତ ପ୍ରଥମେ ଆମେ ଏକକ ଘରୁ ଆରମ୍ଭ କରି ବା ଗୁଣି ଗୁଣିକି ଯିବା। ତ ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ ଦଶକ ଘରକୁ ନେବା। ଯଦି ଗୁଣଫଳ ଯେମିତି 5 20, ଏଇଠି ଯେତେବେଳେ 20 ହେଲା, ତ 20 ଗୋଟେ ଦଶକ ଘରକୁ ଆସିଯାଇଛି, 2 ଆଉ 0। ଶୂନଟାକୁ ଏକକ ଘରେ ଛାଡ଼ି ଦେଇକି ଆମେ 2କୁ ନେଇଯିବା ଦଶକ ଘରେ। ଆଉ ଦଶକ ଘରେ ଯେତେବେଳେ ଆମେ ଗୁଣିବା, 5 କେ 5, ଇଏ 2 ତା ସହିତ ଆମେ ମିଶେଇବା, ଅର୍ଥାତ୍ 5 କେ 5, ଇଏ 2 7। ବୁଝିହେଲା? ତ ସେଇଭଳିଆ ତାପରେ ଦଶକ ଘରର ଗୁଣନ କାମ ଆରମ୍ଭ କରି ଆଉ ଦଶକ ଘରେ ଲେଖିବା ଏଇଭଳିଆ। ଇଏ ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତ ପ୍ରଥମେ ଆମେ ଏକକ ଘର ଅଙ୍କ ସହିତ ଏକକ ଘର ଅଙ୍କ, ତାପରେ ଏକକ ଦଶକ ଘର, ତାପରେ ଏକକ ଘର ଅଙ୍କ ସହିତ ଶତକ ଘର ଅଙ୍କ, ଏଇଭଳିଆ ଆମେ ଗୁଣନ କରିଯିବା। ଇଏ ଗୁଣନ କାମ ସରିଲା ପରେ ଏକକ ଘର ଅଙ୍କ ଆମେ ଦଶକ ଘର ଅଙ୍କକୁ ଧରିବା ଏବଂ ସେଇ ଅନୁସାରେ ଆମେ ଦଶକ ଘର ଯେତେବେଳେ ଆମେ ଧରିବା, ଦଶକ ଘର ତଳକୁ ଗୁଣଫଳଟିକୁ ଲେଖିବା। ଏବଂ ଲେଖି ସାରିଲା ପରେ କ'ଣ କରିବା? ଆମର ଗୁଣନ କାମ ସରିଗଲା ପରେ ଆମେ ଯେଉଁ ଗୁଣଫଳ ଗୁଡ଼ିକ ରହିଛି ତାକୁ ଆମେ ମିଶେଇବା, ମିଶେଇକି ସମ୍ପୂର୍ଣ୍ଣ ଗୁଣଫଳଟିକୁ ପ୍ରକାଶ କରିବା। ଇଏ ହେଲା ସେଇ ଗୁଣନର କିଛି ସମ୍ୟକ ନିୟମ। ପିଲାମାନେ, ଏପଟେ ଧ୍ୟାନ ଦିଅ। ଗୋଟିଏ ସାଇକେଲ ଷ୍ଟାଣ୍ଡରେ 86ଟି ସାଇକେଲ ରହିଛି। କେତୋଟି ସାଇକେଲ ରହିଛି? 86ଟି ସାଇକେଲ ରହିଛି।
ତ ଏଇ ସାଇକେଲ ଗୁଡ଼ିକର ଚକ ମିଶି କେତେ? କେତୋଟି? ଗୋଟିଏ ସାଇକେଲର କେତୋଟି ଚକ ତମେ ଜାଣିଛ? ଦୁଇଟି ଚକ। ଅର୍ଥାତ୍ ଗୋଟିଏ ସାଇକେଲର ଦୁଇଟି ଚକ। ତ ଏଠି 86ଟି ସାଇକେଲର କେତୋଟି ଚକ ହେବ? 86ର ଦୁଇ ଗୁଣ ସେ ସମାନ 86 ଗୁଣନ 2। ଅର୍ଥାତ୍ 86କୁ ଦୁଇରେ ଗୁଣିବା ଯାହା, 86କୁ ଦୁଇଥର ମିଶେଇବା ତାହା, ନୁହେଁ କି? 86ର ଦୁଇ ଗୁଣ, 86 ଗୁଣନ 2 ସେ ସମାନ କେତେ ହେବ? 212, 2 ଟଙ୍କା 16 ଏକ 17। ଏଠି 100, 6 6 12, 12ରୁ 2 ହାତରେ ହେଲା 1, 8 8 16 1 17। ତାମାନେ ପିଲାମାନେ, ଏଠି ଦେଖ ଗୋଟେ କଥା, 86 ଗୁଣନ 2, 86 ଗୁଣନ 2। ଏଠି ଏଟାକୁ ମନେ ରଖ, ଇଏ ହେଲା ଗୁଣ୍ୟ, ଇଏ ହେଲା ଗୁଣ୍ୟ ଆଉ 2 ହେଲା ଗୁଣକ। 86 ହେଲା ଗୁଣ୍ୟ ଆଉ 2 ହେଲା ଗୁଣକ। ତ ଏଇ କଥାଟି ମନେ ରଖିବ। ଏହାପରେ ଆସ, ଆଉ ଗୋଟେ ଅଙ୍କ କଷିବା ବା ଆଉ ଗୋଟେ ଉଦାହରଣ ଦେଖିବା। ଲକ୍ଷ୍ୟ କର, ଆମେ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 342 ଗୁଣନ ଏକ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା, ଗୁଣକ ଯେଉଁଟା, ଆଉ ଇଏ ହେଉଛି ଗୁଣ୍ୟ, ଇଏ ହେଉଛି ଗୁଣକ। ତ ବର୍ତ୍ତମାନ ଆମେ ଗୁଣ୍ୟରେ ଗୁଣକକୁ ଗୁଣିବା। 6 ଦୁଣେ 12, 12, ତାପରେ 6 6 24, 6 ତିରି 18। ବର୍ତ୍ତମାନ ଟୋଟାଲକୁ ମିଶାଇବା, ଏକକ ଘର ଆସିଲା, ଏକକ ଘର ତଳକୁ ଏକକ ଘର ଅଙ୍କଟି ରହିଲା। ତାପରେ ଦଶକ ଘର ଅଙ୍କ, 4 ଆଉ 1, 4 1 5। ତାପରେ 8 2 10, 10ରୁ 0 ହାତ ରଖିଲା 1, 1 1 2, ନୁହେଁ କି? ଗୁଣନଟାକୁ ଆଉ ଏଭଳିଆ ବି ଆମେ କରିପାରିବା। 6 ଦୁଣେ 12ରୁ 2 ହାତ ରଖିଲା 1, 6 6 24, 1 25, 25ରୁ 5 ହାତ ରଖିଲା 2, 6 ତିରି 18, 20। ଗୁଣଫଳ ତାହେଲେ କେତେ ହେଲା ନା ଗୁଣଫଳ 2052, ନୁହେଁ କି? 2052। ସେଇଭଳି ପିଲାମାନେ, ଆଉ ଗୋଟେ ଅଙ୍କ କଷିବା। 325 ଗୁଣନ 8, 325 ଗୁଣନ 8। ବର୍ତ୍ତମାନ ଆମେ ଗୁଣି ଗୁଣି ଯିବା। 8 ପଞ୍ଚା 40, 40, ଇଏ ହେଲା ପ୍ରଥମ ସୋପାନ। ସେଇଭଳି 8 ଦୁନେ 16, ଇଏ ହେଲା ଦ୍ୱିତୀୟ ସୋପାନ। ସେଇଭଳି 8 ତିରି 24, ଇଏ ହେଲା ତୃତୀୟ ସୋପାନ। ବର୍ତ୍ତମାନ ଗୁଣଫଳ ଗୁଡ଼ିକୁ ଆମେ ମିଶାଇ ଦେବା। 0କୁ 0, 6 4 10ରୁ 0, ହାତ ରଖିଲା 1, 4 1 5 1 6, 2କୁ 2। ତେବେ କେତେ ହେଲା? 2600, ନୁହେଁ କି? ତ ଏହାକୁ ଆମେ ସଂକ୍ଷିପ୍ତରେ ମଧ୍ୟ କରିଦେବା। ଏଠି ଦେଖ, 8 ପଞ୍ଚା 40, 40ରୁ 0, ହାତ ରଖିଲା 4, 8 ଦୁନେ 16, ଇଏ 4 ମିଶିବ 20, 20ରୁ 0, ହାତ ରଖିଲା 2, 8 ତିରି 24, 2 26 ହେଲା, ନୁହେଁ କି? ତ ପିଲାମାନେ, ଇଏ ଥିଲା ଆମର ଗୁଣନ କରି ଜାଣିବା ବା ଗୁଣନ କ୍ରିୟା। ଏହାର ଆଉ ଗୋଟେ ଭାଗ ଆମେ ଦେଖିବା। ଏହି ପ୍ରଥମ ଭାଗ ଆମେ ଏଇଠାରେ ଶେଷ କରୁଛୁ। ଏହାର ଦ୍ୱିତୀୟ ଭାଗରେ କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରାଯିବ, ଯାହାକି ତୁମକୁ ବୁଝିବା ପାଇଁ ଏବଂ ମନେ ରଖିବା ପାଇଁ ସୁବିଧା ହେବ। ଯେଉଁମାନେ ନୂଆ ଆସିଛନ୍ତି ବା ନୂଆ ଦେଖୁଛ, ସେମାନେ ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।